ଗତ ଗୁରୁବାର ଜଣେ ମହିଳାଙ୍କୁ ଅସଦାଚରଣ ଏବଂ ଠକେଇ ମାମଲାରେ ଯାଜପୁର ରୋଡ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏଥିରେ ପ୍ରତିହିଂସା ପରାୟଣ ହୋଇ ତଥାକଥିତ ସମାଜସେବୀ ଶାସ୍ତ୍ରୀ ବାହାଦୁର ପ୍ରଧାନ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକମାନଙ୍କୁ ଆକ୍ଷେପ ଓ ଅଶାଳୀନ ଶବ୍ଦ ବ୍ୟବହାର କରି ଏକ ପୋଷ୍ଟିଂ କରିଥିଲେ, ଯେଉଁଥିରେ ସାମ୍ବାଦିକମାନଙ୍କର ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଥିଲା। ଶୁକ୍ରବାର ବ୍ୟାସନଗର ସାମ୍ବାଦିକ ସମୂହ ଯାଜପୁର ରୋଡ ଥାନାରେ ଏତଲା ଦେବା ସହିତ ସେମାନଙ୍କ ସମ୍ମାନ ହାନି ମନ୍ତବ୍ୟ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କର ଗିରଫ ଦାବି କରିଥିଲେ। ସାମ୍ବାଦିକମାନଙ୍କ ଏତଲା ଗ୍ରହଣ କରି ଯାଜପୁର ରୋଡ ଥାନାଧିକାରୀ ଉପେନ୍ଦ୍ର ପ୍ରଧାନ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଫେରାର ଥିବାବେଳେ ତାଙ୍କୁ ଗିରଫ ପାଇଁ ପୋଲିସ ଦୁଇଗୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଥିଲେ। ଏତଲା ଦେବାର 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଆଜି ପୁଣି ଅଞ୍ଚଳର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ୱେବ୍ ମିଡିଆର ସମସ୍ତ ପ୍ରତିନିଧି ଥାନାରେ ପହଞ୍ଚି ଗିରଫ ଦାବିକୁ ଦୋହରାଇଥିଲେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଏଥିପାଇଁ ଚାରୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି।
କରାହବ। ମୁଁ ଏବେ ଏଜୁକେସନ୍ କଥା ନାଇଁ, କଥା ହେଇଛି।
ଆମେ ବସିକି ରହିବା ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛି, ଆମେ ଯିବୁନୁ ଏଠୁ।
ସେମିତି ନାଇଁ, ଗୋଟେ ମିନିଟ୍।
ଗୋଟିଏ କଥା। ନା ସାର୍, ସେଇଆ ନା ସାର୍, ଆପଣ ସାର୍, ଆମେ 2 ଦିନ ସମୟ ଦେଲୁ ଆଉ ଆମେ ଏଟାକୁ ଦେଖୁଛୁ ଆଉ ସାର୍, ଦେଖୁଛୁ ବା ତାକୁ।
ନାଇଁ, ସେମିତି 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 ହୁଏ।
ଆଉ ବଜାରରେ ବୁଲୁଛୁ ସାର୍, ଦେଖୁଛୁ।
ଶୁଣନ୍ତୁ, ଆପଣ ବସିକି ରହିବାକୁ ମୁଁ ସେ ଯେନ୍ତା ସାର୍ ଜୀବନରେ ତାର କାହାକୁ ସହିତ ଲାଗିବ, ଏଇଟା କର ଯଦି
ସେଦିନ 10:30 ପର୍ଯ୍ୟନ୍ତ ବସେଇଲା, ଟେଲିଫୋନ ସାର୍ କରୁଛନ୍ତି, ସେ ତାର ଆଉ ମାନେ ବିଲକୁଲ ଆଉ ନା, not reachable କରିଦେଲା ନା।
ସୁଇଚ୍ ଅଫ୍ କରିଦେଲା।
ହେଲା, ତା ସରୁ କ'ଣ କରିଛି, ଯେତେବେଳେ ତା ଘରକୁ ଡକେଇଛି, ସେ ଯାଇଛି ଯେତେବେଳେ ଅନଲାଇନ୍ ମାନେ ମୋବାଇଲ ଜଣକୁ କହିକି ତୁ ଉଠେଇବୁ, ପୁରା ମୋବାଇଲରେ ସେ ସୁଟିଂ କରିଛି ଯାଇକି।
ଦ୍ୱିତୀୟ ସେ କ'ଣ କହିଲା?
ଫାର୍ଷ୍ଟ କେସ୍ର ଆଇଓ ହେଉଛନ୍ତି ଗଙ୍ଗା, ସେକେଣ୍ଡ କେସ୍ର ଆଇଓ ହେଉଛି ଆପଣଙ୍କର।
ଦ୍ୱିତୀୟ ଅଛି, ଯାଜପୁର
ଆପଣଙ୍କର ଏଫଆଇଆର କପିଟା ବି ଦେଇଦିଅ ବାବୁ।
କାଲି ଓମେନ୍ସ କଲେଜ ପାଖରେ ମୁଁ ତାକୁ 1:30।
ମୋବାଇଲ ସୁଇଚ୍ ଅଫ୍ କରିଦେଲା।
ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରା ନ ଗଲେ ଥାନା ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।